ହାଇ, ହ୍ୟାଲୋ, ପ୍ରିଜ ସାଲାଡ଼। ଆଜି ମୁଁ ବ୍ରହ୍ମପୁରର ଟାଟାବିନ୍ ଛକରେ ବର୍ତ୍ତମାନ ଆମେ ଅଛୁ। ତ ଏପଟେ ଦେଖିପାରୁଛନ୍ତି, ଏଇଠି ହେଉଛି ଚର୍ଚ୍ଚ କରାଯାଉଛି, ଏଇଠି ଚର୍ଚ୍ଚ କରୁଛନ୍ତି। ତ ଆମେ ଏଇ ଭିତରକୁ ଯିବୁ, ଆମେ ଯିବୁ, ଆପଣଙ୍କୁ ଦେଖେଇବୁ। ଏଇଠି ଦେଖୁଛନ୍ତି, ଟାଟା ବିନ୍ ଛକ ମଧ୍ୟରେ ଆମେ ପହଞ୍ଚି ସାରିଛୁ। ଏଇ ଛକଠୁ ବର୍ତ୍ତମାନ ଆମେ କ୍ରସ୍ କରିବୁ। ଦେଖୁଛନ୍ତି, ଯାଉଛୁ ବର୍ତ୍ତମାନ ଭିତରକୁ, ଏଣ୍ଟ୍ରି ମାରୁଛୁ ଚର୍ଚ୍ଚ ଭିତରକୁ। ଦେଖୁଛନ୍ତି ଭାଇ, ଉପରେ ଆଉ ଲାଷ୍ଟ ଫ୍ଲୋରରେ ଅଛି। ଏଇ ଦେଖୁଛନ୍ତି, ଏଇ ଛୋଟିଆ କେବିନ୍ ଗୋଟେ ନେଇକି, ଅର୍ଥାତ୍ ଏ ଲାଷ୍ଟ ବିଲ୍ଡିଂ ମଧ୍ୟରେ, ଲାଷ୍ଟ ବିଲ୍ଡିଂରେ ଚର୍ଚ୍ଚ କରାଯାଉଛି। ତ ଆମେ ଫାଇନାଲି ପହଞ୍ଚିଗଲୁ ଏଇ ଭିତରକୁ। ତ ପାଷ୍ଟର ଆଜ୍ଞା ମଧ୍ୟ ଅଛନ୍ତି ଏଇଠି। ଆଉ ବାକ୍ୟ ପ୍ରଚାର ଅଧା ସରିଯାଇଥିଲା, ଆମେ ପହଞ୍ଚିଲୁ।
39 ଅଛି ନା 139? କଣ ଲେଖା ଅଛି? ଟିକେ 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 ଟିକେ। ଆମେ ତାଙ୍କୁ ଭୟ କରୁଛୁ ବୋଲି କେତେ ଦୂର ପ୍ରମାଣ ସେ ଜାଣିନି। ଏପରି ପ୍ରଭୁକୁ ଆମେ ପାଇଛୁ। ହଁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର
ଗାଇଜ, ମୁଁ ଏତିକି ଧନ୍ୟବାଦ ଦେବାକୁ ଚାହେଁ, କାରଣ ବ୍ରହ୍ମପୁର ସହର ମଧ୍ୟରେ ଏତେ ଭିଡ଼ ମଧ୍ୟରେ କେବଳ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ କେବଳ ଏଇଟା ଆଉ ସ୍ପେସିଆଲି ଏଇଠି ଏଇ ରୁମ୍ଟା ନିଆଯାଇଛି। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା ହେତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ସେମାନଙ୍କର 20 ବର୍ଷ ହେଲା ଏଥିରେ ସେମାନେ ପ୍ରଭୁଙ୍କର ଗୌରବ କରିଛନ୍ତି। ଆଉ ସେମାନଙ୍କ ପ୍ରତି କିଛି ଏମିତି ଆଉ ସମସ୍ୟା ମଧ୍ୟ ଘଟିନାହିଁ। ଆଉ ପ୍ରାର୍ଥନା ମଧ୍ୟ କରିବା ଆଉ ପ୍ରଭୁଙ୍କର ମହିମା ପ୍ରକାଶ ଯେପରି ହୁଏ, ସେଇଥିପାଇଁ ଏହି ଗୃହ ମଧ୍ୟରେ ଏଇ ଚାରିଆଡ଼େ ଆପଣମାନେ ଦେଖୁଛନ୍ତି, ବିଲ୍ଡିଂ ଉପରେ ବିଲ୍ଡିଂ ଅଛି ଚାରିଆଡ଼େ। ଚାରିଆଡ଼େ କେବଳ ଆଉ ପ୍ରଭୁଙ୍କୁ ଜାଣିନଥିବା ଲୋକ ଅଛନ୍ତି, କିନ୍ତୁ ପ୍ରଭୁ ଏଇଠି ଗୌରବ ପାଉ।
ଭାଇ, ବର୍ତ୍ତମାନ ଚର୍ଚ୍ଚରୁ ଜଷ୍ଟ ବାହାରିଲୁ ଆଉ
ଏବେ ଉପାସନା ସମାପ୍ତ ହେଇଯାଇଛି।
ଦେଖୁଛନ୍ତି, ଏଇ ଉପରେ ପଟେ ହଉଛି ଚର୍ଚ୍ଚ।
ଏଇ ଉପରେ ଆପଣମାନେ ଦେଖୁଛନ୍ତି। ତ ଆମେ ବର୍ତ୍ତମାନ ତଳକୁ ଆସିଲୁ ଆଉ ସେପଟୁ ଆରପଟକୁ ଆମେ କ୍ରସ୍ କରିବୁ। ଆଉ ଏତିକି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆମେ ଭାବିନଥିଲୁ, ଏ ପାଷ୍ଟର ଆଜ୍ଞା ଯାଉଛନ୍ତି ଆଉ ତାଙ୍କର ପିଲାମାନେ ମଧ୍ୟ ଯାଉଛନ୍ତି। ଆମେ ଭାବିନଥିଲୁ ଯେ କେବେ ନାଇଁ ବ୍ରହ୍ମପୁର ଏରିଆ ମଧ୍ୟରେ ଆମେ ଯାଇକି ପ୍ରଭୁଙ୍କର ମହିମା ପ୍ରକାଶ, ମହିମା କରିବା ନିମନ୍ତେ, ଗୌରବ କରିବା ନିମନ୍ତେ ସୁଯୋଗ ପାଇବା, ତାହାକୁ ବିଶ୍ୱାସ ନଥିଲା। କ୍ରସ୍ କଲା ପରେ ଆମେ ଯିବାକୁ ବାହାରିଛୁ ଆମର। ଆଉ ଏଇଠିକାର ପାଷ୍ଟର ଆଜ୍ଞା ମଧ୍ୟ ଅଛନ୍ତି, ପିଲାମାନେ ଅଛନ୍ତି।